ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଫୁଲକୋବି ଆଳୁ ତରକାରୀ କରିବା। ଶୀତ ଦିନରେ ଫୁଲକୋବି ଆଳୁ ତରକାରୀ ଭାରି ଖାଇବାକୁ ଭଲ ଲାଗେ। ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଏଠି ଗୋଟିଏ ବଡ଼ ଆଳୁକୁ କାଟିକି ରଖିଛି। ଗୋଟେ ବଡ଼ ଫୁଲକୋବିର ଅଧାକୁ ମୁଁ ନେଇଛି। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ ଚୁନ ଚୁନ କାଟିକି ରଖିଛି, ଯେଉଁଟା ମସଲା ଫ୍ରାଏ କରିବା ପାଇଁ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ତାର ପାଖୁଡ଼ାକୁ ଛଡ଼େଇକି ରଖିଛି। ଗୋଟେ ଛୋଟ କ୍ୟାପ୍ସିକମ୍କୁ ରଖିଛି, ଯେଉଁଟାକି ଆମେ ନୂଆ ତରିକାରେ ବନେଇବା ଆଉ ଭାରି ଟେଷ୍ଟି ଲାଗିବ। ମୁଁ ଏଠି ଗୋଟେ ବଡ଼ ପିଆଜ, 1 ଇଞ୍ଚର ଅଦା ଆଉ କିଛି ରସୁଣକୁ ରଖିଛି, ଯେଉଁଟାକି ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ତାପରେ ତାକୁ ଅଦା ରସୁଣ ପେଷ୍ଟକୁ ଆମେ ଗିନାକୁ ଆଡ଼୍ କରିଦେବା। ଏବେ ଆମେ ଆଳୁ ଆଉ କୋବିକୁ ଫ୍ରାଏ କରିଦେବା। ମୁଁ ଏବେ ତାୱାକୁ ଗରମ କରିଦେଇଛି ଆଉ ତେଲ ଆଡ଼୍ କରିଦେଇଛି। ଆଉ ଟିକେ ଆମେ ତେଲ ଆଡ଼୍ କରିଦେବା। ଆଗ ପ୍ରଥମେ ଆମେ ଆଳୁକୁ ଭାଜିଦେବା ତେଲରେ। ଆମେ ଟିକେ ହଳଦୀ ଦେଇଦେବା। ଆପଣ ଚାହିଁଲେ କଞ୍ଚା ତେଲ ବି ଦେଇପାରିବେ, କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମର ଆଳୁକୁ ଆମେ ଭାଜି ଦେଉଛେ ହଳଦୀ ଦେଇକି, ଆଉ ଯେଉଁଟାକି ଆଳୁର କଲର୍ ଆସିବ ଆଉ କଳା ପଡ଼ିବନି। ଆପଣ ଚାହିଁଲେ ସିଝା ଆଳୁ ବି ୟୁଜ୍ କରିପାରିବେ, ନାହିଁ ତ କଞ୍ଚା ଡାଇରେକ୍ଟ ମସଲାରେ କଷିକି କରିପାରିବେ। ବଟ୍ ଟିକେ ଆପଣ ଭାଜିଦେଲେ ତାର ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଆମର ଆଳୁ ହେଇ ଆସିଛି। ଏବେ ଆମେ ଆଳୁକୁ ବାହାର କରିଦେବା। ଚାଲନ୍ତୁ, ଆଳୁକୁ ଆମେ ବାହାର କରିଦେବା। ସେମ୍ କଡ଼େଇରେ ଏବେ ଆମେ କୋବିକୁ ଆଡ଼୍ କରିଦେବା। ଚାଲନ୍ତୁ, କୋବି ଟିକେ ହଳଦୀ ଆଡ଼୍ କରିଦେବା, ଯେଉଁଟାକି କୋବି କଳା ପଡ଼ିବନି। ଆପଣ ଚାହିଁଲେ କୋବିକୁ ଛାଣି ପାରିବେ, ବଟ୍ ମୁଁ ତେଲ ବେଶୀ ନ ଖାଇବା ପାଇଁ ମୁଁ ତାକୁ କୋବିକୁ ଏମିତି ଭାଜି ଦେଉଛି। ଦେଖନ୍ତୁ, ଏବେ ଆମର କୋବି ହେଇ ଆସିଲାଣି। ଆମେ ତାକୁ ବାହାର କରିଦେବା ପ୍ଲେଟକୁ। ଚାଲନ୍ତୁ, ବାହାର କରିଦେବା। ଦେଖନ୍ତୁ, ଏବେ କୋବି ଆଳୁ ଭାଜି ହେଇଯାଇଛି। ଏବେ ଆମେ ସେମ୍ କଡ଼େଇରେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିଦେବା। ପିଆଜକୁ ଆଡ଼୍ କରିଦେବା, କ୍ୟାପ୍ସିକମ୍କୁ ଭାଜିଦେବା। ହାଲକା ଟିକେ ଆମେ ତାକୁ ଭାଜିଦେବା। ଯେଉଁଟାକି ଆମେ କୋବି ତରକାରୀ ପକେଇବା। ଚାଲନ୍ତୁ, ଏବେ ଆମର କ୍ୟାପ୍ସିକମ୍ ପିଆଜ ହେଇଯାଇଛି। ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ସେମ୍ କଡ଼େଇରେ ଆମେ ତେଲ ଆଡ଼୍ କରିଦେବା ମସଲା କଷିବା ପାଇଁ। ଏବେ ଆମେ ଲଙ୍କାକୁ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଯାଇଛି। ଜିରା ହାଫ୍ ଚାମଚ ଆଡ଼୍ କରିଦେବା।
ପିଆଜକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଟମାଟୋକୁ ପିଆଜ ମସଲା ସାଙ୍ଗରେ ଆଡ଼୍ କରିବେ, ବଟ୍ ଟମାଟୋକୁ ତେଲରେ ଆଡ଼୍ କରିଦେଲେ ପିଆଜ ସାଥିରେ ଯେଉଁଟାକି କଲର୍ ଆସେ ଆଉ ଭଲସେ ସିଝିଯାଏ। ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି, ଯେଉଁଟାକି ଭଲସେ ସଫ୍ଟ ହେବା ପାଇଁ ପିଆଜ ଆଉ ଟମାଟୋ। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ ଆଉ ରାଗ ବି ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ହଳଦୀ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ପିଆଜ ଟମାଟୋ ଏବେ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା, ଯେଉଁଟାକି ମସଲାରେ କଷିବା ଫଳରେ ବହୁତ ବଢ଼ିଆ ବାସ୍ନା ଦିଏ ଆଉ ଭଲ ଫ୍ଲେଭର ବି ଦିଏ, ଖାଇବାକୁ ଭାରି ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଆମର ଟମାଟୋ ଆଉ ପିଆଜ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପିଆଜ ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଆମେ ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲା ଆମର ସିଝି ଆସିଲାଣି, ମସଲା ତେଲ ବାହାରି ଆସିଛି ମସଲାର। ଦେଖନ୍ତୁ, ମସଲାର କେମିତି କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ, ଏବେ ଆମେ ଜିରା ଧନିଆ ପାଉଡ଼ର ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଦେଖନ୍ତୁ, ଏବେ ଜିରା ଧନିଆ ପାଉଡ଼ର ହେଇଗଲା। ଆମେ ହାଲକା ଟିକେ ପାଣି ଆଡ଼୍ କରିଦେବା, ଯେଉଁଟାକି ଜିରା ଆଉ ଧନିଆ ପାଉଡ଼ର ଭଲସେ ସିଝିଯିବ। ଦେଖନ୍ତୁ, ତାକୁ 5 ମିନିଟ୍ ପାଇଁ ଘୋଡ଼େଇଦେବା, କାହିଁକିନା ବଢ଼ିଆ ସେ ସିଝିଯିବ। ଚାଲନ୍ତୁ ଦେଖିଦେବା, ଏବେ 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ କୋବିକୁ ଆଡ଼୍ କରିଦେବା, ଆଳୁକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଆମେ ତଳ ଉପର କରିଦେବା ମସଲାରେ କୋବିକୁ। ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେଉଁଟାକି ମସଲା ଭଲସେ କୋବି ଆଉ ଆଳୁରେ ଭିଜିବ ଆଉ ଆଳୁ ବି ସିଝିବ। 5 ମିନିଟ୍ ହେଇସାରିଛି, ଆମେ ଦେଖିଦେବା। ଦେଖନ୍ତୁ, କୋବି ଆମର ମସଲାରେ କଷି ହେଇଗଲାଣି। ଆମେ ପାଣି ଆଡ଼୍ କରିଦେବା। ପାଣି ଟିକେ ଆଡ଼୍ କରିଦେବା। ଆକୁ ଆମେ ଘୋଡ଼େଇବାନି, ଏମିତି ଛାଡ଼ିଦେବା।
5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମେ ଲୁଣ ମସଲା କଷିବା, ଆମେ ଲୁଣ ପିଆଜ ଆଉ ଟମାଟୋ ସାଥିରେ କଷିଥିଲେ, ସେଥିପାଇଁ ମୁଁ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ଟମାଟୋ ଆଉ ପିଆଜ କଷିଲା ବେଳେ ଆମେ ଲୁଣ କଷି ଦେଇଥିଲେ। ଏବେ ଆମେ ଗୋଳେଇ ଦେବା ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ କୋବି ଆମର ଭଲସେ ଲୁଣ ଆଉ କୋବି ଆଉ ଆଳୁ ଭଲସେ ଲୁଣ ସୁକର ଦେଇଥିବ। ଆମର କୋବି ଆଉ ଆଳୁ ଫୁଟି ଆସିଲାଣି। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେବା। ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା ଆକୁ। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ତରକାରୀରେ କେତେ ସୁନ୍ଦର କଲର୍ ଆସିଯାଇଛି। କ୍ୟାପ୍ସିକମ୍ କୋବି ଆଳୁ ତରକାରୀ କେତେ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ, ଏବେ ପ୍ଲେଟ୍କୁ ଆଡ଼୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି କୋବି ଆଳୁ ତରକାରୀ, ଯେଉଁଟାକି କ୍ୟାପ୍ସିକମ୍ ପଡ଼ିଛି। ଦେଖନ୍ତୁ, ଯେଉଁଟାକି କ୍ୟାପ୍ସିକମ୍ର ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି। ଚାଲନ୍ତୁ, ଏବେ ପ୍ଲେଟ୍ରେ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା କୋବି ଆଳୁ ତରକାରୀ, ଯେଉଁଟାକି କ୍ୟାପ୍ସିକମ୍ ପଡ଼ିଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ବହୁତ ବଢ଼ିଆ କ୍ୟାପ୍ସିକମ୍ର ଫ୍ଲେଭର୍ ଆସୁଛି। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।